ହୋ ମଙ୍ଗୁଳୁ ଭାଇ, ଘରେ ଅଛ? ଆରେ ଶୁକୁରୁ, ସକାଳୁ ସକାଳୁ ମୋ ଦୁଆରେ, ପୁଣି ବାଛୁରୀକୁ ସାଙ୍ଗରେ ନେଇ ଆସିଛୁ। ମୋ ବାଛୁରୀ ତୋତେ କିଛି ହଇରାଣ କରିଛି କି ନ? ହଇରାଣ କଲା ଭଳିଆ କଲା, ରାତିରେ ମୋ ଅବସ୍ଥା ବାର ବଜେଇ ଦେଲା। ଗାଈଟାକୁ କାଲି ରାତି ଯାକ ଖୋଜି ଖୋଜି ପାଇଲିନି। ଭାବିଥିଲି ଆଜି ରାତିଟା ବାଛୁରୀଟାକୁ ସମ୍ଭାଳି ଦେଲେ ମୁଁ ତା ମାଆକୁ ଖୋଜି ଆଣିଥାନ୍ତି।
ହଁ, କ୍ଷମା କରିବୁ ଭାଇ, ଗୋଟେ ରାତିରେ ମୁଁ ଯୋଉ କିଳା ନେଇଛି, ଅଖା ଧୋଉଛି, ଗୁଣ ଗାଉଛି, ଆଉ ବାଛୁରୀ ନା ଧରୁଛୁ।
ବାଛୁରୀଟା ଏମିତି କ'ଣ କଲା ଯେ ତୁ ଏମିତି ଭିରୁଡ଼ି ଭଳିଆ ହଉଛୁ? କ'ଣ କରିଛି ଶୁଣିବୁ? ପ୍ରବଳ ଗରମକୁ ବାରଣ୍ଡାରେ ଖଟିଆ ପକେଇ ଶୋଇଛି, ଟିକିଏ ଛାଇ ନିଦ ମାଡ଼ି ଆସିଛି। ମୋ ନିଦ ଭାଙ୍ଗିଲା ବେଳକୁ ଦେଖିଲା ତୋ ବାଛୁରୀ ମୋ କୋଳ ଭିତରେ ଅଜାଗାରେ ମୁହଁ ପୂରେଇ ଦେଇଛି। କରି କହିଲି, ମୁଁ ତ ମା ନୁହଁ, ମୁଁ ତ ମା ନୁହଁ। କ୍ଷୀର ଖାଇଲା ବେଳେ ବାଛୁରୀ ଯେମିତି ତା ମା କୋଳକୁ ଗବ ଗବ କରି ମାରେ, ସେମିତି ତ ବାଛୁରୀ ମୋ ଅଜାଗାକୁ ମାରି ଚାଲିଲା। ମଙ୍ଗୁଳୁ ଭାଇ, ଜୀବନ ଯାଉ ଯାଉ ଅଳ୍ପକେ ରହିଗଲା।